ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ମୁଁ ଆଜି କରୁଛି ବେସନ ତରକାରୀ। ବେସନ ତରକାରୀଟା କେମିତି କ'ଣ କରୁଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିଦେଉଛି। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ, ମୁଁ ଗୋଟେ ଷ୍ଟିଲର ଗୋଟେ ବାଉଲଟେ ନେଇଛି। ତା ଦେହରେ ମୁଁ ବେସନ 2 ଚାମଚ ନେଇଗଲି। ତା ଦେହରେ ପୁଣି ଲୁଣ ଟିକେ, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, କିଚେନ କିଙ୍ଗ ମସଲା, ଏମିତି ସବୁ ମସଲା ଗୁଣ୍ଡ ଟିକେ ପକେଇ ଦେଇଛି। ଆଉ ଏବେ ତ ମୁଁ ପିଆଜ, ଅଦା, ରସୁଣ ସବୁ ସଜାଡ଼ି ଦେଇଛି ମସଲା ବାଟିବା ପାଇଁ। ଏବେ ତ ମୁଁ ମସଲାଟା ବାଟି ଦେଇକି ପୁଣି ସେ ଯୋଉ ମସଲା ଯୋଉ ଗୁଣ୍ଡ ପକେଇଥିଲି ବେସନ ଦେହରେ, ତାକୁ ଗୋଳେଇବା ପାଇଁକା ତା ଦେହରେ ପୁଣି ମସଲା ବି ବଟା ଟିକେ ପକେଇଲି, ପିଆଜ, ଅଦା, ରସୁଣ ବଟା। ତାକୁ ପକେଇକିରି ସାଙ୍ଗମାନେ, ମୁଁ ଭଲ କରି ଫେଣ୍ଟି ଦେଲି। ଭଲ କରି ଫେଣ୍ଟି ଦେଇଛି, କେତେ ସୁନ୍ଦର କରି ଫେଣ୍ଟି ହେଇଯାଉଛି। ମୁଁ ଡାଇରେକ୍ଟ କରେଇରେ ଜନ୍ତି ନ କରିକି ମୁଁ ଏମିତି ଗୋଟେ ଗୋଳେଇକିରି ମୁଁ ଅଳ୍ପ କରେଇରେ ପାଣି କପେଇ ଦେଇକିରି ମୁଁ ତା ଦେହରେ ଜନ୍ତନୀ ତକ ଯୋଉ ଗୋଳେଇଥିଲି ବେସନ ତକ ତା ଦେହରେ ମୁଁ ଓଜାଡ଼ି ଦିଏ। କାହିଁକିନା ବେଶୀ କରେଇରେ କଲେ ଟିକେ ବିଣ୍ଡା ବିଣ୍ଡା ରହେ ବୋଲି ମୁଁ ସେଥିପାଇଁକା ଆଗ ଗୋଳେଇ ଦେଇକିରି କରେଇରେ ଓଜାଡ଼ି ଦିଏ। ଦେଖିନିଅନ୍ତୁ, ମୋର ତ ଜନ୍ତନୀ ପାଇଁକା ସବୁ ଏବେ ଧୀରେ ଧୀରେ କିରି ପାଣି ମଲାଣି। ପାଣି ମଲା ଭିତରେ ତା ଦେହରେ ପୁଣି ବହଳିଆ ବହଳିଆ ହେଇଗଲାଣି, କାରଣ ଜନ୍ତନୀଟା ଆମର ଧୀରେ ଧୀରେ ହବାକୁ ଲାଗୁଛି। ଆଉ ସାଙ୍ଗମାନେ, ଏବେ ତ ମୋର ଜନ୍ତନୀ ଯୋଉ କରୁଛି ବେସନରେ, ସେ ଜନ୍ତନୀରୁ ପୁରା ପାଣି ମରିଗଲା। ଏବେ ଷ୍ଟିଲ୍ ଥାଳି ଗୋଟେ ନେଇଯାଇଛି। ସେ ଷ୍ଟିଲ୍ ଥାଳିରେ ମୁଁ ଟିକେ ତେଲ ପକେଇ ଦେଇଛି। ତେଲ ପକେଇକି ଚାରିପଟ ଟିକେ ହାତରେ ଟିକେ ଏପଟ ସେପଟ କରିଦେଲି, କାହିଁକିନା ଜନ୍ତନୀଟା ତାରି ଉପରେ ପକେଇଲେ ଆଉ ଲାଖିବନି ପ୍ଲେଟରେ, ମୋର ବଡ଼ ଷ୍ଟିଲ୍ ଥାଳିରେ। ସେଥିପାଇଁକା ମୁଁ ତେଲ ଲଗେଇ ଦିଏ ସବୁବେଳେ ସେତି। ତାପରେ ମୋର ହେଇଗଲା ଜନ୍ତନୀ ତକ ସବୁ ସେ ଷ୍ଟିଲ୍ ଥାଳିକି ଓଜାଡ଼ି ଦେଲି। ତେଲ ତ ଲଗେଇ ଦେଇଥିଲି। ଏବେ ତାକୁ କଣ କରିବା ନା ପୁରା ପିଠା ଆକାରରେ ସବୁ ଗଢ଼ିଦବା। ପିଠା ଆକାରରେ ତାକୁ ଏମିତି ଚତୁରେଇ ଚତୁରେଇକିରି ପୁରା ମିଲେଇ ଦବା। ତାପରେ ଚାରିପଟ ଟିକେ ଜାକି ଜାକି ଦବା। ଦେଖିନିଅନ୍ତୁ, ମୋର ଜନ୍ତନୀ ତ ପୁରା ରେଡି ହେଇଗଲା। କେତେ ସୁନ୍ଦର କରି ଜନ୍ତି ହେଇଗଲା, ଦେଖିନିଅନ୍ତୁ। ଏବେ କଣ କରିବା ନା ଗ୍ୟାସଟାକୁ ଅନ୍ କରିଦେଲି। ଗ୍ୟାସ୍ ଅନ୍ କରିକି କରେଇ ବସେଇଦେଲି। ତା ଦେହରେ ମୁଁ ସୋରିଷ ତେଲ ଟିକେ ପକେଇଦେଲି। କରେଇ ବସେଇକି ସୋରିଷ ତେଲ ପକେଇ ମୁଁ ବେସନ ତରକାରୀ ପାଇଁ ଆଳୁ ଟିକେ ପକେଇଛି। ଗୋଟେ କି ଯୋଡ଼େ ଆଳୁ କାଟିକିରି ପକେଇଛି, କାରଣ ପିଲାମାନେ ଟିକେ ଆଳୁ ଖୋଜନ୍ତି ବୋଲି ମୁଁ ବେସନ ତରକାରୀ ସାଙ୍ଗରେ ଆଳୁ 2 ଖଣ୍ଡ ପକେଇ ଦେଇଥାଏ। ଆଳୁ ପକେଇକି ତାକୁ ଟିକେ ଭଲ କରି ଛାଣିବା। ଆଉ ଏପଟେ ତ ବେସନ ଜନ୍ତିଥିଲି ଯୋଉ, ତାକୁ ପିଠା ଟାଇପର ଯୋଉ କରିଥିଲି, ତାକୁ ପିସ୍ ପିସ୍ କରି କାଟି ଦେଇଛି। ଦେଖିନିଅନ୍ତୁ, କେତେ ସୁନ୍ଦର କରି ପୁରା ପିସ୍ ପିସ୍ ହେଇଯାଇଛି, କେତେ ବଢିଆ ଦେଖାଯାଉଛି। ସାଙ୍ଗମାନେ, ଏଗୁଡ଼ାକ ବେସନ ତରକାରୀ ଯୋଉ କରାହବ, ମତେ ଆମ ପରିବାର ସମସ୍ତଙ୍କୁ ବହୁତ ବଢିଆ ଲାଗେ ବେସନ ତରକାରୀ। ଭାତ, ଡାଲି, ବେସନ ତରକାରୀ ହେଇଗଲା, ଆଉ ତାଙ୍କର କିଛି ଆଉ ଦରକାର ପଡ଼େ। ଆଉ ସାଙ୍ଗମାନେ, ଏବେ ତ ମୋର ଆଳୁଟାକୁ ଭଲ କରି ଗୋଲ୍ଡେନ ବ୍ରାଉନ ହେଇଗଲା, ତାକୁ ଗୋଟେ ସାଇଡରେ କାଢିଦେଲି। ତାପରେ ଏବେ ମୁଁ ବେସନ ତକ ଯୋଉ ପିସ୍ ପିସ୍ କରି ଛୁରୀରେ କାଟିଥିଲି, ତାକୁ ମୁଁ କଣ କଲି ନା କରେଇରେ ଭଲ କରି ତତେଇକିରି ତାକୁ ତେଲ ପୁରା ଟକମକି ତାତିଲା ପରେ ମୁଁ ବେସନ ତକ ପକେଇଲି। କାହିଁକିନା ସେମିତି ଥଣ୍ଡା ତେଲରେ ପକେଇଲେ କାଳେ ଭାଙ୍ଗି ଭୁଙ୍ଗି ଗୁଣ୍ଡ ହେଇଯିବ। ଟିକେ ଟକମକ ତାତିଲା ପରେ ଆମେ ବେସନ ତକ ପିସ୍ ପିସ୍ ତକ ପକେଇଦବା। ଏବେ ତାକୁ ହେଇଗଲା ମୋର, ଟିକେ ଗୋଲ୍ଡେନ ବ୍ରାଉନ ହେଇଗଲା, ତାକୁ ଏପଟ ସେପଟ କରିକି କାଢିଦେଲି। ଏବେ ଜାଲିରେ ସବୁ କଡ଼ାକଡ଼ି କରିଦେଲି, ତେଲ ନିଗାଡ଼ି ନିଗାଡ଼ିକିରି ସବୁ କାଢିଦେଲି। ପୁଣି ଆଉ ଗୋଟେ ଥର ସାଙ୍ଗମାନେ ପକେଇଦେଲି। ଏବେ ଦେଖିନିଅନ୍ତୁ, ମୋର ତ ମସଲା ବଟା ତ ରେଡି ହେଇଯାଇଛି, ମସଲା କଷା ହବ। ଆଉ ଏବେ ସାଙ୍ଗମାନେ, ଯୋଉ ଗୋଟେ ଥର ପକେଇଛି, ପୁଣି ଆଉ ଥରେ ତାକୁ ଛାଣି ଦଉଛି। ବେସନ ତ ଗୋଟେ ଥର ଛାଣିଥିଲି, ଆଉ ଗୋଟେ ଥର ଏବେ ପକେଇଥିଲି, ତାକୁ ଭଲ କରି ଛଣା। ତାପରେ ଏବେ ମସଲା କଷା ଆରମ୍ଭ କରିବା। କରେଇରେ ତେଲ ତ ଥିଲା, ତା ଦେହରେ ଶୁଖିଲା ମସଲା ସବୁ ପକେଇବା। ତେଜପତ୍ର, ଡାଲଚିନି, ଗୁଜୁରାତି, ଏସବୁ ସବୁ ଗୋଟା ମସଲା ଟିକେ ପକେଇଦବା, ବଢିଆ ବାସ୍ନା ହବ। ତା ସାଙ୍ଗରେ ଚିନି ଟିକେ ପକେଇଦବା ତେଲରେ। ଚିନିଟା ଟିକେ ଲାଲ ହେଇକି ଫେଣ ହେଇକି ବାହାରିଲେ ମୁଁ ମସଲାଟା ପକେଇବି। ମସଲାଟା ପକେଇକି ତାକୁ ଟିକେ ଏପଟ ସେପଟ କରିଦବା। ମୁଁ ସବୁ ଯାକ ମସଲା ପକେଇକି ଟିକେ ଏପଟ ସେପଟ ସାଙ୍ଗମାନେ କରିଦେଲି। ମତେ ତ ବହୁତ ବଢିଆ ଲାଗେ ମସଲାଟା କଷେଇକିରି କରିବାକୁ। ଆଉ ସାଙ୍ଗମାନେ, ଦେଖିନିଅନ୍ତୁ, ମସଲାରେ ତ ଗୁଣ୍ଡ ମସଲା ସବୁ ପକେଇଦେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କିଚେନ କିଙ୍ଗ ମସଲା, ଏସବୁ ଜିନିଷ ଟିକେ ପକେଇ ଦେଇକି ତାକୁ ଟିକେ ଭଲ କରି କଷାକଷି କରିବା। ଭଲ କରି କଷିଦେବା, କାହିଁକିନା ମସଲାରୁ ଟିକେ ତେଲ ଛାଡ଼ିଲେ ଆମେ ଜାଣିବା ଯେ ମସଲାଟା କଷା ହେଇଗଲା। ମୋର ତ ମସଲା କଷା ହେଇଗଲା ସାଙ୍ଗମାନେ। ମୋର ତ ଗ୍ୟାସ୍ ସାଙ୍ଗମାନେ ସରିଗଲା। ମୁଁ ଗ୍ୟାସ୍ ଚୁଲିରେ କରିଥିଲି, ଦେଖିଲା ଆଉ ଗ୍ୟାସଟା ହଠାତ୍ କିନି ସରିଗଲା। ଆଉ ଗ୍ୟାସ୍ ତ ଏକ୍ସଟ୍ରା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ମୁଁ ନନଷ୍ଟିକ୍ କରେଇକି ବସେଇକିରି ଇଣ୍ଡକ୍ସନରେ ବସେଇଦେଲି। ଆଉ ସାଙ୍ଗମାନେ, ଆମେ ତ ସମସ୍ତେ ଖାଇବୁ ନା, ଆଉ ଅଧାରୁ ବନ୍ଦ କରିବୁ? ଇଣ୍ଡକ୍ସନରେ ହଉ ପଛକେ ନନଷ୍ଟିକ୍ କରେଇରେ ମୁଁ ମସଲା କଷାକଷି କରିଦେଇକିରି ପାଣି ଯୋଗାଡ଼ି ଦେଲି। ପାଣି ଦେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବା କିଛି ସମୟ। ଭଲକିରି ଫୁଟିଲା ପରେ ଦେଖିନିଅନ୍ତୁ, କେତେ ସୁନ୍ଦର କରି ଫୁଟା ଫୁଟି ହେଇଗଲାଣି। ଆଳୁଟି ବି ଭଲ ସିଝିଗଲାଣି। ଛାଣିଥିଲି, କିନ୍ତୁ ଟିକେ ଫୁଟିଗଲେ ଭଲ ଲାଗେ।
ଲାଗିବ। ତାପରେ ମୁଁ ଫୁଟିଗଲା ପରେ ପାଣି, ତାକୁ ବେସନ ତକ, ଛଣା ବେସନ ତକ ପକେଇବା। ମୁଁ ଅଳ୍ପ ଟିକେ ରଖିଥାଏ ଭାତ ସାଙ୍ଗରେ ଖାଇବା ପାଇଁ। ଆଉ ଏବେ ବେସନ ଜନ୍ତନୀ ତକ ସବୁ ଯେଉଁ ଛାଣିଥିଲି, ତାକୁ ସବୁ ପୁଣି ଆଳୁ ବେସନ ସବୁ ପକେଇକି ତାକୁ ଟିକେ ଭଲକିରି ଫୁଟେଇଦେବା। ମୋର ତ ହେଇଗଲା ବେସନ ତରକାରୀ। ତା ସାଙ୍ଗରେ ପୁଣି ଓହ୍ଲେଇଲା ବେଳକୁ ଟିକେ ଡାଲଚିନି ଗୁଣ୍ଡ ପକେଇଦେଲି। ଆପଣମାନେ ଯଦି ମେଥି ପତ୍ର ଟିକେ ପକେଇବି, କ୍ରସ୍ କରିକି ପକେଇଲେ ବି ଚଳିବ। ମୁଁ ମେଥି ପତ୍ର ପକେଇନି, ଡାଲଚିନି ଗୁଣ୍ଡ ଟିକେ ପକେଇଦେଲି। ସାଙ୍ଗମାନେ, ମୋର ତ ଦେଖିନିଅନ୍ତୁ କେତେ ସୁନ୍ଦର ଲାଲ ଲାଲ ତରକାରୀ ହେଇଛି ବେସନ ତରକାରୀ। ବେସନ ତରକାରୀ ଟିକେ ଅଧିକା ଟିକେ ପାଣି ଦେଇଛି ନା, କାହିଁକି ନା ପିଲାମାନେ ଟିକେ ଝୋଳ ଗୋଳେଇକି ଖାଇବେ ବୋଲି।